ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍ ହୋଇଯାଇଛି। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ୍। ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାଁ ବି ଅଛି।
11 ନମ୍ବର ଅଭିଯୁକ୍ତ ଅଲ୍ଲୁ ଅର୍ଜୁନ୍। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ପୁଷ୍ପା 2 ସିନେମାର ପ୍ରିମିୟର ଶୋ ବେଳେ ହୋଇଥିବା ଦଳାଚକଟା ଓ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ଚାର୍ଜସିଟ୍ ଦାଖଲ କଲା ହାଇଦ୍ରାବାଦ ପୋଲିସ୍। ଆଉ ଏଥିରେ ମୋଟ 23 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ 11 ନମ୍ବରରେ ରହିଛି ଅଲ୍ଲୁ ଅର୍ଜୁନଙ୍କ ନାଁ। ହାଇଦ୍ରାବାଦ ପୋଲିସ୍ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଥିଏଟରର ମ୍ୟାନେଜମେଣ୍ଟକୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ମୋଟ 23 ଜଣଙ୍କ ମଧ୍ୟରେ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସିକ୍ୟୁରିଟି ଟିମ୍ର ନାଁ ଉଲ୍ଲେଖ ରହିଛି।
ଅଲ୍ଲୁ ଅର୍ଜୁନଙ୍କ ନାଁରେ ଯୋଉ 11 ନମ୍ବର ଅଲ୍ଲୁ ଅର୍ଜୁନ ଅଛନ୍ତି, ତାଙ୍କ ସହିତ 8 ଜଣ ଷ୍ଟାଫ ତାଙ୍କର ଅଛନ୍ତି, 7 ଜଣ ବାଉନ୍ସର ଥିଲେ, ଜଣେ ମ୍ୟାନେଜର ଅଛନ୍ତି। କ୍ୟାରିୟର ପ୍ରତି ବୋଧେ ଏତେ ବଡ ପ୍ରଭାବ ଯାହା ପକେଇବନି, କିନ୍ତୁ ଅନ୍ୟ ଷ୍ଟାରଙ୍କ ପ୍ରତି ପ୍ରଭାବ ପକେଇବ।
ଲାଲଚନ୍ଦନର କଳା ସାମ୍ରାଜ୍ୟ ଉପରେ ଆଧାରିତ ସୁପରହିଟ୍ ସିନେମା ପୁଷ୍ପାର ଧମାକା ପରେ ସମସ୍ତେ ଅପେକ୍ଷା କରିଥିଲେ ପୁଷ୍ପା 2କୁ। ଆଉ ସେଇ ପୁଷ୍ପା 2ର ରିଲିଜ୍ ଦିନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ବ୍ୟାପକ ଆୟୋଜନ। ସେଠାକୁ ନିଜେ ଅଲ୍ଲୁ ଅର୍ଜୁନ ଯାଇଥିବା ବେଳେ ଫ୍ୟାନ୍ଙ୍କ ମଧ୍ୟରେ ଦେଖାଯାଇଥିଲା ପ୍ରବଳ ଉତ୍ସାହ। ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଥିବା ବେଳେ ସେଥିରେ ଜଣେ ମହିଳାଙ୍କ ମୃତ୍ୟୁ ଏବଂ ତାଙ୍କ ନାବାଳକ ପୁଅ ଗୁରୁତର ହୋଇଥିଲେ। ପରିବାର ପକ୍ଷରୁ ଏନେଇ ଏତଲା ହୋଇଥିଲା। ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇଥିବା ଅଭିଯୋଗରେ ଦଫା ଲାଗିଛି। ଅଲ୍ଲୁଙ୍କ ମ୍ୟାନେଜର ଓ ତାଙ୍କ ପ୍ରାଇଭେଟ୍ ବାଉନ୍ସରଙ୍କ ବିରୁଦ୍ଧରେ ବି ହୋଇଛି ଚାର୍ଜସିଟ୍। ସେମାନଙ୍କ ବିରୁଦ୍ଧରେ ଲାଗିଛି ବିଏନ୍ଏସ୍ର ଧାରା 105 ଏ, 118/1, 304/ଏରେ ଦଫା ଲାଗିଛି। Bureau report, OTV.